ସୁନ୍ଦରଗଡ଼ ସଦର ବ୍ଲକ ଅନ୍ତର୍ଗତ ଲେଢ଼ିମଙ୍ଗ ପଞ୍ଚାୟତରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଶୁଭ ଦେଇଛନ୍ତି ବିଧାୟିକା କୁସୁମ ଟେଟେ। ଆଜି ବିଧାୟିକା ପ୍ରଥମେ ଲେଢ଼ିମଙ୍ଗ ଶିବ ମନ୍ଦିର ନିକଟରେ ଏକ ଖୋଲା ମଞ୍ଚ, ସିଆରମାଲ ଚୌକିପଡ଼ାଠାରେ ପୂର୍ବରୁ ଅର୍ଦ୍ଧନିର୍ମିତ ଅବସ୍ଥାରେ ଥିବା କୀର୍ତ୍ତନ ମଣ୍ଡପର ସମ୍ପୂର୍ଣ୍ଣ କାର୍ଯ୍ୟ, ସିଆରମାଲଠାରେ ଏକ ନୂତନ କୀର୍ତ୍ତନ ମଣ୍ଡପ ପାଇଁ ଶୁଭ ଦେଇଥିଲେ। ସେହିପରି ଧୁରୁଆଡିହିଠାରେ ଅସମ୍ପୂର୍ଣ୍ଣ ଥିବା ଜଗନ୍ନାଥ ମନ୍ଦିରର ସମ୍ପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ଶୁଭ ଦେଇଥିଲେ। ତିଲେଇମଲଟିଠାରେ ନୂତନ ଗୋଷ୍ଠୀ କେନ୍ଦ୍ର, ଡୁଡୁକାବାହାଲଠାରେ ନୂତନ ଗୋଷ୍ଠୀ କେନ୍ଦ୍ର, ବାବୁପଡ଼ାଠାରେ ନୂତନ କୀର୍ତ୍ତନ ମଣ୍ଡପ, ଖୁଣ୍ଟାଧରାଠାରେ ଏକ ନୂତନ ଖୋଲା ମଞ୍ଚ ପାଇଁ ଲକ୍ଷାଧିକ ଟଙ୍କାର ନୂତନ ପ୍ରକଳ୍ପ ପାଇଁ ଆଜି ଶିଳାନ୍ୟାସ କରିଛନ୍ତି ବିଧାୟିକା। ଆଜିର ଏହି କାର୍ଯ୍ୟକ୍ରମ ସମୟରେ ବରିଷ୍ଠ ବିଜେପି ନେତା ଭେଷେଜ ରଥ, ରାଜକୁମାର କିଷାନ, ସୁଜିତ ପଟେଲ, ଯୁବମୋର୍ଚ୍ଚା ସଭାପତି ଓମପ୍ରକାଶ ଅଗ୍ରୱାଲ, ହେମନ୍ତ ପାତ୍ର, କରୁଣାକର ମେହେର, ଶତ୍ରୁଘ୍ନ ପଟେଲ, ଅରବିନ୍ଦ ସାହୁ ପ୍ରମୁଖ ସହଯୋଗ କରିଥିଲେ। ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।